ଅଗ୍ନିଶମ ବିଭାଗ ଡିଜି ହେଲେ ସୁନୀଲ ରାୟ। କଟକ ନୂଆପାଟଣା ଅଗ୍ନିସେବା ନିର୍ଦ୍ଦେଶାଳୟରେ ସେ ଦାୟିତ୍ୱ ଗ୍ରହଣ କରିଛନ୍ତି। ପୂର୍ବତନ ଅଗ୍ନିଶମ ବିଭାଗ ଡିଜି ବିକେ ଶର୍ମାଙ୍କୁ ଗୃହ ବିଭାଗ ଏବଂ ମଧ୍ୟରେ କହି ରଖିବି, ଅଗ୍ନିଶମ ବିଭାଗ ଡିଜି ବିକେ ଶର୍ମାଙ୍କୁ ଗୃହ ବିଭାଗ ଓଏସ୍ଡି ଦାୟିତ୍ୱ ଦିଆଯିବା ପରେ ସୁନୀଲ ରାୟଙ୍କୁ ଅଗ୍ନିଶମ ବିଭାଗ ନିର୍ଦ୍ଦେଶକ ପଦକୁ ବଦଳି କରାଯାଇଥିଲା। 1987 ବ୍ୟାଚ୍ର ଆଇପିଏସ୍ ସୁନୀଲ ରାୟ ପୂର୍ବରୁ ଅନେକ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଦାୟିତ୍ୱ ନିର୍ବାହ କରିଛନ୍ତି। ଏହା ପୂର୍ବରୁ ଗୁଇନ୍ଦା ଡିଜି ଭାବରେ ଦାୟିତ୍ୱ ନିର୍ବାହ କରୁଥିଲେ। ଦାୟିତ୍ୱ ଗ୍ରହଣ ପରେ ସୁନୀଲ ରାୟ ପ୍ରତିକ୍ରିୟା ଦେଇ କହିଛନ୍ତି, ଏହି ଦାୟିତ୍ୱକୁ ଆହୁରି ଆଗକୁ ନେଇଯିବି, ପୋଲିସକୁ ସବୁ କ୍ଷେତ୍ରରେ ସାହାଯ୍ୟ କରିବୁ। ଫାୟାର ସର୍ଭିସ ହେଉଛି ଜରୁରୀକାଳୀନ ଅଫିସ, ଅଭିଯୋଗକୁ ଗୁରୁତ୍ୱର ସହିତ ନେଇ ପଦକ୍ଷେପ ନେବୁ ବୋଲି ସୁନୀଲ ରାୟ କହିଛନ୍ତି।
ଆମ ସହିତ ଅଛନ୍ତି ଅଗ୍ନିଶମ ବିଭାଗର ଯିଏ ନୂତନ ଭାବେ ଦାୟିତ୍ୱ ଗ୍ରହଣ କଲେ ଡିଜି ଭାବେ ସୁନୀଲ ରୟ। ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ଏବଂ ପ୍ରତିକ୍ରିୟା ମଧ୍ୟ ନେବା, ଯେହେତୁ କାର୍ଯ୍ୟକ୍ରମରେ ଯୋଗ ଦେଇସାରିବା ପରେ କ'ଣ ତାଙ୍କର କାର୍ଯ୍ୟକ୍ରମ ରହୁଛି। ସାର୍, ପ୍ରଥମେ ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ ଜଣାଉଛି। ଆପଣ କାର୍ଯ୍ୟଭାର ଗ୍ରହଣ କରିଛନ୍ତି ଏବଂ ଆସି ଆପଣଙ୍କର ଚେମ୍ବରରେ ମଧ୍ୟ ବସିଲେ। ସେ ୟା ପରେ ଆପଣଙ୍କର କାର୍ଯ୍ୟପନ୍ଥା କ'ଣ ଆରମ୍ଭ ହେବ?
ନାଇଁ, ଆଜି ମୁଁ ଆସିଛି ଚାର୍ଜ ନେବାକୁ। ଆଉ ସର୍ବପ୍ରଥମ ମୁଁ ଓଡ଼ିଶା ସରକାରକୁ କୃତଜ୍ଞତା ଜଣାଉଛି ଯେ ମୋତେ ଏ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଛନ୍ତି। ଆଉ ଚାର୍ଜ ନେଲା ପରେ ଅଫିସର ମାନେ ସାଙ୍ଗେ ଡିସ୍କସନ୍ କରିବା, ଚାର୍ଟର ଡ୍ୟୁଟି କ'ଣ ରହୁଛି ଗଭର୍ଣ୍ଣମେଣ୍ଟ ସର୍ଭିସରେ। ଆମର ନିଜର କିଛି ନାହିଁ, ଯେ ବି ଗୋଟେ ଚାର୍ଟର ଡ୍ୟୁଟି ଥାଏ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟକୁ, ସେ ଅନୁସାରେ କାମ କରିବା କଥା, ନିଜେ କ୍ୟାପାବିଲିଟି ଅନୁସାରେ, ବେଷ୍ଟ ଅଫ୍ ଏବିଲିଟି ଅନୁସାରେ। ତ ସେଇଟା ଆମେ ଦେଖିବା। ଆଉ ଯେହେତୁ କି ଆପଣମାନେ ଜାଣନ୍ତି, ହୋମଗାର୍ଡ଼ ହେଉ କି ଫାୟାର ସର୍ଭିସ୍ ହେଉ, ଇଏ ସବୁ ଆମେ ପବ୍ଲିକ୍ ସର୍ଭିସରେ ଅଛୁ। ତ ପବ୍ଲିକକୁ ଯେମିତି ଆମେ କେମିତି ସୁବିଧା ହେବ ଆଉ ତାଙ୍କର ଯେ ପ୍ରକାର କୌଣସି ଜେନୁଇନ୍ ଗ୍ରିଭାନ୍ସେସ୍ ଶୀଘ୍ର ଅତି ଶୀଘ୍ର ଆଡ୍ରେସ୍ କରାଯିବ, ସେଇଟା ଦେଖିବାଟା ଆମର ଦାୟିତ୍ୱ ରହିବ।
ସାର୍, ଯେମିତି ଆପଣ ପୂର୍ବରୁ ମଧ୍ୟ ଗୁଇନ୍ଦା ବିଭାଗରେ ଡିଜି ଥିଲେ, ତା ପୂର୍ବରୁ କମିଶନରେଟ୍ ପୋଲିସରେ ବି ମଧ୍ୟ ରହିଛନ୍ତି, ତ ଆପଣଙ୍କର ଅଭିଜ୍ଞତା ସେ ଉପରେ ବହୁତ କିଛି ରହିଛି। ତେଣୁ ତାକୁ କେମିତି ସାର୍ ଏ ବିଭାଗ ଉପରେ ଏମିତି ଇମ୍ପ୍ଲିମେଣ୍ଟେସନ୍ କରିବେ ଆପଣ?
ନାଇଁ, ପୁଲିସ ଚାକିରିରେ ଆମର ପୁରା କ୍ୟାରିୟରରେ ବିଭିନ୍ନ ପ୍ରକାର ଦାୟିତ୍ୱ ନିର୍ବାହନ କରିବାକୁ ପଡ଼ୁଛି। ସରକାର ଯିଏ ବି ପୋଷ୍ଟକୁ ଆମର ପୋଷ୍ଟିଂ କରନ୍ତି, ସେ ଅନୁସାରେ ଆମେ ଦେଖିକି ତାଙ୍କର ଚାର୍ଟର ଡ୍ୟୁଟି କ'ଣ ଅଛି, କେଉଁ ପ୍ରକାର ଡ୍ୟୁଟି ଆମର କରିବା, ସେ ଗୋଟେ ଅଲରେଡ଼ି ତାଙ୍କର ଥାଏ ଡ୍ୟୁଟି, ଆମର କିଛି ସେ ଭିତରେ ପର୍ସନାଲ ନାହିଁ। ତ ସେ ଡ୍ୟୁଟି ଅନୁସାର ଆଉ ସେ ଚାର୍ଟର୍ଡ ଡ୍ୟୁଟି ରୁଲ୍ସ ରେଗୁଲେସନ୍ ଅନୁସାରେ ଯେ କାର୍ଯ୍ୟ ହେବ, ସେଇଟା କରାଯିବ।
ନିଶ୍ଚିତ ଭାବରେ ସାର୍, ଶେଷ ମୁଁ ପ୍ରତିକ୍ରିୟା ଆପଣଙ୍କର ନେବି, ଯେହେତୁ ସରକାରଙ୍କର ଏବେ ଚାଲିଛି 5T ଯୋଜନା ଏବଂ ମୋ ସରକାର ଯୋଜନା ଚାଲିଛି, କେମିତି ଟ୍ରାନ୍ସପରେନ୍ସି ହେଇପାରିବେ, ସରକାରୀ ପ୍ରଶାସକ ଏମାନେ ସମସ୍ତେ ଯେମିତି ଲୋକମାନଙ୍କ ସହିତ ପାଖେଇ ପାରିବେ। ତ ନିଶ୍ଚିତ ଭାବରେ ଅଗ୍ନିଶମ ବିଭାଗର ଯେଉଁ ଅସୁବିଧା କଥା ଉଠୁଥିଲା ଯେ ଅଗ୍ନିଶମ ନିରାପତ୍ତା ମିଳିବାରେ ଟିକେ କଷ୍ଟ ହେଉଛି ଲୋକମାନଙ୍କୁ, ଇଏ ସବୁ ଆପଣ ଆସିବା ପରେ କ'ଣ ଅଧିକା ଲୋକମାନଙ୍କ ପାଇଁ ଫାଇଦା ହେଇପାରିବ?
ଦେଖନ୍ତୁ, ଗୋଟେ ପବ୍ଲିକ୍ ସର୍ଭିସରେ ଆମର ଗୋଟେ ଟାଇମ୍ ଫ୍ରେମ୍ ରହିବ ନିଶ୍ଚୟ, ଆଉ ଟ୍ରାନ୍ସପରେନ୍ସି ବି ରହିବ। ଟ୍ରାନ୍ସପରେନ୍ସି ଟାଇମ୍ ଫ୍ରେମ୍ ରହିଲେ ଆପଣ ଦେଖିବେ ଯେ ଗୋଟେ ଅଟୋମେଟିକ୍ ପଜିଟିଭ୍ ଟ୍ରାନ୍ସଫର୍ମେସନ୍ ଆସିବ, ସେଇଟା ମୋର ଆଶା। ତ ଇଏ ସବୁ ଆମେ ଯେ ଆମର ଅଫିସର ମାନେ ଅଛନ୍ତି ଆଉ ତାଙ୍କର ସାଙ୍ଗେ ବସିକି ବିଚାର ବିମର୍ଶ କରିକି ସେଇଟା ଗୋଟେ ପଜିଟିଭ୍ ଡାଇରେକ୍ସନକୁ ଆମେ ନେଇଯିବା।
ନିଶ୍ଚିତ ଭାବରେ ଧନ୍ୟବାଦ ଆପଣଙ୍କୁ। ଯାହା ସୂଚନା ଦେଉଥିଲେ ଅଗ୍ନିଶମ ବିଭାଗର ନୂତନ ଭାବେ ଦାୟିତ୍ୱ ଗ୍ରହଣ କରିଥିବା ଡିଜି ସୁନୀଲ ରୟ, ଯେ ତାଙ୍କର ଯେଉଁ କର୍ମଚାରୀ ଅଛନ୍ତି ସେମାନଙ୍କ ସହିତ ସେ ଆଲୋଚନା କରିବେ, ବିଚାର ବିମର୍ଶ କରିବେ ଏବଂ ଯେତେ ଅଧିକ ହେଇପାରିବ ଲୋକମାନଙ୍କ ନିକଟତର ହେଇପାରିବେ ତାକୁ ଚେଷ୍ଟା କରିବେ। କଟକରୁ ଭିଡ଼ିଓଗ୍ରାଫର ସନ୍ତୋଷଙ୍କ ସହିତ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।